କୋଭିଡ କଟକଣା ସତ୍ତ୍ୱେ ବାଲେଶ୍ୱରରେ ଡଙ୍ଗା ଭସାଇବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ସହର ବାଲିଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋରରୁ ଲୋକେ ଲମ୍ବା ଧାଡ଼ିରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟରେ ଡଙ୍ଗା ଭସାଉଛନ୍ତି। ଆଜି କାର୍ତିକ ପୂର୍ଣ୍ଣିମା। କାର୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କର ମନ୍ଦିରରେ ଭିଡ଼ ଲାଗିଥାଏ, କିନ୍ତୁ ସରକାର କରୋନା କଟକଣା ଲଗାଇଛନ୍ତି ଏବଂ ଡଙ୍ଗା ଭସାଇବା ଉପରେ ରୋକ ଲଗାଇଥିଲେ ସରକାର, କିନ୍ତୁ ଏହାକୁ ମାନି ନାହାନ୍ତି ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ଡଙ୍ଗା ଭସାଇବା ପାଇଁ, ପରମ୍ପରା ଉଜ୍ଜୀବିତ ରଖିବା ପାଇଁ ଭିଡ଼ ଜମାଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱରର ଚିତ୍ର। କୋଭିଡ କଟକଣା ସତ୍ତ୍ୱେ ବାଲେଶ୍ୱରରେ ଡଙ୍ଗା ଭସାଇବା ପାଇଁ ଦେଖନ୍ତୁ ଲୋକଙ୍କ ଭିତରେ କେମିତି ଆଗ୍ରହ ରହିଛି। ସାଜସଜ୍ଜା ସହିତ, ପୂଜା ସାମଗ୍ରୀ ସହିତ ହାତରେ ବୋଇତ ଧରି ଲୋକଙ୍କର ଭିଡ଼ ଜମିଥିଲା ବାଲେଶ୍ୱର ସହର ବାଲିଘାଟରେ ଏବଂ ଭୋରରୁ ଲୋକେ ଲମ୍ବା ଧାଡ଼ିରେ ଆସି ବୁଢ଼ାବଳଙ୍ଗ ନଦୀର ବାଲିଘାଟରେ ଡଙ୍ଗା ଭସାଇଛନ୍ତି। ଏ ହେଉଛି ଚିତ୍ର, କିଭଳି ଲୋକମାନେ ହାତରେ ବୋଇତ ଧରି ଡଙ୍ଗା ଭସାଇବା ପାଇଁ ବୁଢ଼ାବଳଙ୍ଗ ନଦୀର ବାଲିଘାଟରେ ଭିଡ଼ ଜମାଇଛନ୍ତି। ଯଦିଓ ସରକାରଙ୍କର କଟକଣା ଲାଗିଛି, ତେଣୁ ଏ ଚିତ୍ର ମଧ୍ୟ ଟିକେ ଆମକୁ ବିଚଳିତ କରୁଛି ଏଥିପାଇଁ ଯେ କେବେ ବି ପରମ୍ପରା ବିପକ୍ଷରେ ସରକାର ଯାଇନଥାନ୍ତି, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ତେଣୁ ଏଭଳି ଭିଡ଼ ଜମାଇବା ମଧ୍ୟ ଏକ ବିପଜ୍ଜନକ ସ୍ଥିତି ସୃଷ୍ଟି କରିପାରେ। ସତ୍ୟଜିତ ସେନାପତି ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଟିକେ ଜାଣିବାକୁ ଚାହିଁବୁ, କଟକଣା ଥିଲା, ତାପରେ ବି ଲୋକେ କଟକଣାକୁ ମାନି ନାହାନ୍ତି, ଡଙ୍ଗା ଭସାଇଛନ୍ତି।
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଆପଣ ଜାଣିଥିବେ ଦୀର୍ଘ ଦିନ ଧରି କୋଭିଡ କଟକଣା ଥିଲା। ଏଇ ବାଲିଘାଟ କଥା କହିବା ଯଦି 2 ବର୍ଷ ହେଲା ବନ୍ଦ ରହିଥିଲା ଏଠି ବୋଇତ ବନ୍ଦାଣ। ତେବେ ବର୍ତ୍ତମାନ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ବାଲିଘାଟ ରହିଛି, ଯେଉଁ ବୁଢ଼ାବଳଙ୍ଗ ନଦୀ କୂଳ ରହିଛି, ସେ ନଦୀ କୂଳର ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କର ଭିଡ଼ ରହିଛି ଏବଂ ବିଭିନ୍ନ ସ୍ଥାନରୁ ଲୋକେ ଆସି ବର୍ତ୍ତମାନ ବୋଇତ ବନ୍ଦାଉଛନ୍ତି ଏବଂ ବୋଇତ ଭସାଉଛନ୍ତି। ତେବେ ଆ ଭିତରେ ନିଶ୍ଚିତ ଆପଣ ଦେଖିପାରିବେ ଯେ କୌଣସି ଲୋକଙ୍କ ମୁହଁରେ ମାସ୍କ ନାହିଁ ବା ସାମାଜିକ ଦୂରତା ଯେଉଁ କଥା କୁହାଯାଉଛି, ଏସବୁରେ ମଧ୍ୟ କୋଉଠି ନା କୋଉଠି ଅନୁପାଳନ ଠିକ ଭାବରେ କରାଯାଉନି, ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏବଂ ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ। ପୋଲିସ ପକ୍ଷରୁ ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପାର୍କିଂରେ କିଭଳି ଭିଡ଼ ହେବ ନାହିଁ ବା ଗାଡ଼ି ଗୁଡ଼ିକ ଠିକ ଭାବରେ ରହିପାରିବ, ଲୋକେ ଯିବା ଆସିବା କରିପାରିବେ, ସେସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ କଟକଣା କହିପାରିବା ଆମେ ଯେ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ଲୋକେ ଭୁଲି ଯାଇଛନ୍ତି, ଯାହା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଏଠିକୁ ବନ୍ଦ କରାଯାଇଥିଲା, ସିଲ୍ କରିଦିଆଯାଇଥିଲା। ଚଳିତ ବର୍ଷ ଅନୁମତି ଦିଆଯାଇଛି ବା କୌଣସି ଗାଇଡଲାଇନ କରାଯାଇନଥିଲା ଯେ ବାଲିଘାଟରେ ଆସିକି ଲୋକେ ବୋଇତ ବନ୍ଦେଇ ପାରିବେ ନା ବନ୍ଦେଇ ପାରିବେ ନାହିଁ, ସେ ସମ୍ପର୍କରେ କୌଣସି ଗାଇଡଲାଇନ କରାଯାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖିବା ଯଦି ଆମେ ଭିଡ଼ ଦେଖିବାକୁ ମିଳିଛି। ଆଉ ଗୋଟେ କଥା ହେଉଛି ଯେ ଏଠି ଓଡ୍ରାଫର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୋଲିସର ବ୍ୟବସ୍ଥା କରାଯାଇଛି ସିକ୍ୟୁରିଟି ଦୃଷ୍ଟିରୁ। କିନ୍ତୁ ଏଇ ଯୋଉ କରୋନା କଟକଣା ଯୋଉ ଗାଇଡଲାଇନ ରହିଛି ତାକୁ ପାଳନ ହବ କିଭଳି, ସେ ନେଇ କୌଣସି ପ୍ରକାର ନା ପୋଲିସ ର କର୍ତ୍ତୃପକ୍ଷ ବାରଣ କରୁଛନ୍ତି ନା କୌଣସି ଯୋଉ ଏଠି ଯୋଉ
ସତ୍ୟଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ସେଇଠି ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି, ଅର୍ଥ ଓଡ୍ରାଫ ଟିମ୍ ଜାଣିଛି, ପ୍ରଶାସନ ଜାଣିଛି, ପୋଲିସ ମୁତୟନ ଅଛନ୍ତି ଏବଂ ଶୃଙ୍ଖଳିତ ଡଙ୍ଗା ଭସାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଅର୍ଥ ଏଇଠି ସବୁକିଛି ଜାଣତରେ ଚାଲିଛି। ଏହାପରେ ଲୋକମାନେ ହିଁ ସଚେତନ ହେବା ଆବଶ୍ୟକ ରହିଛି ଯେ କରୋନା କଟକଣା ଯୋଗୁଁ ଆମେ କିଭଳି ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ ମୁଁ ଆପଣଙ୍କୁ ଚିତ୍ର କିଛି ଦେଖେଇବି। ଛୋଟ ଛୋଟ ପିଲା ମାନେ ମଧ୍ୟ ଆସୁଛନ୍ତି, ଏ ଖୁସିରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବୋଇତ ବନ୍ଦାଣ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ ଏଥିରେ ସାମିଲ ହେବାକୁ, କିନ୍ତୁ ବର୍ତ୍ତମାନ ସମୟ ଯାହା ରହିଛି, ଯୋଉ କଟକଣା ସମୟ ରହିଛି, ସେ ସମୟରେ କୋଉଠି ନା କୋଉଠି ସମସ୍ତଙ୍କୁ ସଚେତନତା ହେବାର ବେଶୀ ଆବଶ୍ୟକ ରହିଥିଲା ଏବଂ ତା ଭିତରେ ଏହି ପାଳନ ନିୟମ ପାଳନ କରିବାର ରହିଥିଲା। ଏବଂ ଗତ ଥର ଯେତେବେଳେ ବନ୍ଦ କରାଯାଇଥିଲା ବାଲିଘାଟକୁ, ସେ ସମ୍ପର୍କରେ ଲୋକେ ପାଖ ଯୋଉ ପୋଖରୀରେ ସେମାନେ ବୋଇତ ବନ୍ଦାଇଥିଲେ। ତ ଏଥର ମଧ୍ୟ ସେଭଳି କିଛି ନିୟମ ହେଇପାରିଥାନ୍ତା। କିନ୍ତୁ ଯୋଉ କଥା ପଚାରିଲେ ଆପଣଙ୍କୁ, ଏ ଚାରି ପାଖରେ ପୋଲିସ, ଯୋଉ ଟାଉନ ଥାନା ପକ୍ଷରୁ ପୋଲିସ ଜଗି ରହିଛନ୍ତି ଏବଂ ଓଡ୍ରାଫ ମଧ୍ୟ ବ୍ୟବସ୍ଥା କରାଯାଇଛି କୌଣସି ପ୍ରକାର ଅଘଟଣ ଏଡ଼ାଇବା ପାଇଁ। କିନ୍ତୁ ସବୁ ଭିତରେ ମଧ୍ୟ ଲୋକେ, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇନେବା। ଆଉ ମାଉସୀ, କୋଉଠି କଣ ଆସିଥିଲେ?
ଆମେ ଆସିଥିଲେ ଭିଜିଲାନ୍ସ ଅଫିସ, ବିଷ୍ଣୁନଗର।
ଏତେ ଦୂରରୁ ଆପଣ ଆସିଛନ୍ତି, ଗତ ବର୍ଷ ବନ୍ଦ ଥିଲା, ଏ ବର୍ଷ ଆସୁଛନ୍ତି ଏତେ ଭିଡ଼ରେ, ଟିକେ କରୋନାକୁ ଭୟ ନାହିଁ?
କରୁଣାକୁ ଆଉ ତ ସବୁଦିନ ଡରିଲେ ଆଉ ହବ ନା? କରୁଣାକୁ କ'ଣ ପାଇଁ ଡରିବୁ ଆଉ? ଆଜି ଜନ୍ମ ହେଇଛେ ମରିବା, ଯେଦିନ ହେଲେ ମରିବା।
ଆଉ କେମିତି କଣ ବୋଇତ ଭସଉଛନ୍ତି?
ବସିବା ଇଏରେ କ'ଣ ଆଉ କ'ଣ କରିବା?
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ଯୋଉ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଏବଂ ମାଉସୀ, କ'ଣ କହିବେ, କ'ଣ କେମିତି ବୋଇତ ଭସଉଛନ୍ତି?
ହଁ, ଡଙ୍ଗା ଭସାଉଛୁ, ଖୁସି ବାସି ଦିନ, ବର୍ଷର ଗୋଟେ ଦିନ। ଯାହା ଆଉ ଏତିକି ଗୁଡ଼ିକୁ ଆସିଛୁ, ଏତେ ବାଟ ଯେତେ ଆସିଛୁ, ଭସେଇ ଟିକେ ଖୁସି ହେଇକି ଯିମୁ ଆଉ।
ଗତ ବର୍ଷ ବନ୍ଦ ଥିଲା, ବାଲିଘାଟକୁ ଆସିବାକୁ ଦିଆହଉଥିଲା, ଏ ବର୍ଷ ଆସୁଛନ୍ତି, କୋଭିଡର ଭୟ ରହୁନି?
ହଁ, ଭୟ ତ ରହୁଛି, ଆଉ ତେବେ ଟିକେ ଆସିତେ ହେଲା ଆଉ।
ସତ୍ୟଜିତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, କୋଭିଡର ଭୟ ଭିତରେ ମଧ୍ୟ ପରମ୍ପରା ବଞ୍ଚାଇବା ପାଇଁ ଶ୍ରଦ୍ଧାଳୁମାନେ ବାଲିଘାଟରେ ଭିଡ଼ ଜମାଇଛନ୍ତି ଏବଂ ବୋଇତ ବନ୍ଦାଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟ ଆସିଛି, ଚିନ୍ତନର ସମୟ ଆସିଛି।
ଶୁଣୁଥିଲେ।
ଅନ୍ତତଃ ପକ୍ଷେ ସରକାରଙ୍କ କରୋନା କଟକଣାକୁ ମାନି ବୋଇତ ବସାଇବା ଆବଶ୍ୟକ ପଡୁଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।